ମିସେସ ପାଣ୍ଡିଆନଙ୍କ ଯୋଗଦାନକୁ ନେଇ ତୁମ୍ଭି ତୋଫାନ। ଯିଏ ମ୍ୟାଡାମକୁ ଗ୍ରହଣ ନ କରିବ, ସିଏ ଦଳରୁ ତଡ଼ା ଖାଇବ। ସୁପ୍ରିମୋ ଯାହା କହିବେ ସେଇଟା ହିଁ ବେଦର ଗାର। କହୁ କହୁ ଏମିତି କିଛି କହିଦେଲେ ଭୂପିନ୍ଦର ସିଂ। ବିଜୁ ଜନତା ଦଳ ବା ବିଜେଡିରେ ସୁଜାତା ଆର୍ ପାଣ୍ଡିଆନଙ୍କ ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ ଦଳର ଗତ ନିର୍ବାଚନୀ ପରାଜୟ, ନେତୃତ୍ୱ ଓ ସଂଗଠନୀୟ ପରିଚାଳନାକୁ ନେଇ ପରୋକ୍ଷରେ କଟାକ୍ଷ କରିଛନ୍ତି। ଭୂପିନ୍ଦର ସିଂ କହିଛନ୍ତି ଯେ ଦଳ ଭିତରେ ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା ଏବଂ ଏହା ଦଳର କ୍ଷତିର ଏକ ବଡ଼ କାରଣ ହୋଇଥିଲା। କିନ୍ତୁ ଏ ବିଷୟରେ ଦଳ ଭିତରେ କୌଣସି ଗଭୀର ସମୀକ୍ଷା କିମ୍ବା ଆଲୋଚନା ହୋଇନଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯାହାକୁ ଦଳ ସଭାପତି ନିର୍ବାଚନ ପ୍ରଚାର ଦାୟିତ୍ୱ ଦେଇଥିଲେ, ସେ ନିଜେ ନିଜ ଭୁଲ ସ୍ୱୀକାର କରିଥିଲେ। ଭୁଲ ସ୍ୱୀକାର କରିବା ପରେ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ମଧ୍ୟ ଭୂପିନ୍ଦର ସିଂ ଉଲ୍ଲେଖ କରିଛନ୍ତି। ସୁଜାତା ଆର୍ ପାଣ୍ଡିଆନଙ୍କ ସମ୍ଭାବ୍ୟ ଦଳୀୟ ଯୋଗଦାନ ସମ୍ପର୍କରେ ସେ କହିଛନ୍ତି, ଯଦି ସୁଜାତାଙ୍କ ଆଗମନରେ ଦଳର କର୍ମୀମାନେ ସକ୍ରିୟ ହେବେ ଏବଂ ସଂଗଠନ ଶକ୍ତିଶାଳୀ ହେବ ବୋଲି କର୍ମୀମାନେ ଭାବୁଛନ୍ତି, ତେବେ ତାହା ସ୍ୱାଗତଯୋଗ୍ୟ। ଭୂପିନ୍ଦର ସିଂ ସ୍ପଷ୍ଟ କରିଛନ୍ତି ଯେ ଦଳ ସଭାପତି ନବୀନ ପଟ୍ଟନାୟକ ଯଦି ସୁଜାତାଙ୍କୁ ଦଳରେ ସାମିଲ କରିବାକୁ ଚାହିଁବେ, ତେବେ ଦଳ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବ। ତେବେ ଏହି ନିଷ୍ପତ୍ତି କେତେକଙ୍କୁ ପସନ୍ଦ ନ ଆସିପାରେ ବୋଲି ସେ ସ୍ୱୀକାର କରିଛନ୍ତି। ଯେଉଁମାନଙ୍କ ପାଇଁ ଏହା ଗ୍ରହଣୀୟ ହେବ ନାହିଁ, ସେମାନେ ଦଳ ଛାଡ଼ିପାରନ୍ତି, କିନ୍ତୁ ଦଳର ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସୁଜାତା ଆର୍ ପାଣ୍ଡିଆନଙ୍କ ବିଜେଡି ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳର ବିଭିନ୍ନ ନେତାଙ୍କ ମତାମତ ରାଜନୈତିକ ମହଲରେ ନୂଆ ଆଲୋଚନା ସୂତ୍ରପାତ କରିଛି। ଏହାକୁ ନେଇ ବିଜେଡିର ଆଗାମୀ ରଣନୀତି ଓ ସଂଗଠନୀୟ ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।